ଆଜି ଏମିତି ଚାରୋଟି କାରଣ ଜାଣିବା, ତୁମେ ଜାଣିପାରିବ ଯେ ତୁମ ପାର୍ଟନର ତୁମକୁ କ'ଣ ପାଇଁ ମିସ୍ କରୁନାହାନ୍ତି। ତୁମେ ଯେତିକି ମିସ୍ କରୁଛ, ସେ ସେତିକି ମିସ୍ କ'ଣ ପାଇଁ କରୁନାହାନ୍ତି, ମାନେ ସେ ତୁମକୁ କ'ଣ ପାଇଁ ମନେ ପକାଉନାହାନ୍ତି କିମ୍ବା ତୁମ କଥା କ'ଣ ପାଇଁ ଭାବୁନାହାନ୍ତି। ତ ଏମିତି କ'ଣ କଲେ ସେ ତୁମ କଥା ଭାବିବେ, 24x7 ତୁମ କଥା ଖାଲି ଭାବିବେ ଆଉ କାହାରି କଥା ଭାବିବେ ନାହିଁ, ଆଉ ତୁମ କଥା ଦିନ ରାତି ଭାବିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରି କରି ଆପଣଙ୍କ ଭଲ ପାଇବା ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଯେ ଏହିସବୁ କାରଣ ପାଇଁ ଯାହାକି ତୁମ ପାର୍ଟନର ତୁମକୁ ମିସ୍ କରୁନାହାନ୍ତି କିମ୍ବା ମନେ ପକାଉନାହାନ୍ତି, ଆଉ ଏମିତି କ'ଣ କଲେ ସେ ତୁମକୁ ମିସ୍ କରିବେ ଆଉ ବହୁତ ମନେ ପକାଇବେ, ଦିନ ରାତି ମନେ ପକାଇବେ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା ଆସୁଛି, ସେମାନେ ମନେ ପକାଉନାହାନ୍ତି ମାନେ ମିସ୍ କରୁନାହାନ୍ତି କୌଣସି କଥାର ଶେଷ ଯଦି ଭଲରେ ହେଉନାହିଁ। ତ ଯେମିତିକି କଲ୍ କାଟିବା ବେଳେ ଯେଉଁ କଥା ହୋଇଥାଅ ନା, ଭଲରେ ହୋଇନଥାଅ, କିମ୍ବା ଦେଖା କରିବାକୁ ଯାଇଛ, ଶେଷରେ ଆସିଲା ବେଳେ ଯଦି ଭଲରେ କିଛି ନ ହୋଇଛି କିମ୍ବା ଭଲରେ କଥା ନ ହୋଇଛ, କିଛି ବି ମିଷ୍ଟ୍ରି ଯଦି ଛାଡ଼ିକି ନ ଆସିଛ, ଯାହାକି ସସ୍ପେନ୍ସ ଛାଡ଼ିକି ନ ଆସିଛ, ତ ସେଥିପାଇଁ ସେ ତୁମ କଥା ଭାବୁନାହାନ୍ତି କିମ୍ବା ମିସ୍ କରୁନାହାନ୍ତି। ମାନେ ତୁମର ଯେଉଁ କଥାର ଶେଷକୁ ତୁମେ ଭଲରେ କରୁନାହଁ, ତ ସେଥିପାଇଁ ସେ ତୁମକୁ ମିସ୍ କରୁନାହାନ୍ତି। ତ ସେଥିପାଇଁ ଯେତେବେଳେ ବି ଆମେ ଆମ ପାର୍ଟନରଙ୍କ ସହିତ କଥା ହେଉଛନ୍ତି, ଏଣ୍ଡକୁ ଆମେ ଭଲ ଭାବରେ କରୁନାହାନ୍ତି, ତ ସେ କେବେ ବି ଭାବିବେ ନାହିଁ। ତୁମେ କେତେ ବି ଭଲ ପିଲା ହୁଅ, କେତେ ବି ଷ୍ଟାଇଲିଶ ହୁଅ ନା କାହିଁକି, ସେ ତୁମ କଥା କେବେ ବି ଭାବିବେ ନାହିଁ। ସେଥିପାଇଁ କଥା ଶେଷରେ କିଛି ମିଷ୍ଟ୍ରି କ୍ରିଏଟ୍ କର। ଯଦି ଫୋନ୍ କଲ୍ କରୁଛ, କଥା ଏମିତି କର ଏଣ୍ଡରେ ଯେ ଯେମିତି ସେ ପୁଣି ତୁମ କଥା ଭାବିବାକୁ ଲାଗିବେ। ମାନେ ଏମିତି କିଛି ସସ୍ପେନ୍ସ ଛାଡ଼ି ଆସ, ସେ ନିହାତି ଭାବେ ତୁମ କଥା ଭାବିବେ, ତୁମକୁ କଲ୍ କରିବେ ଆଉ ଶୋଇଲା ବେଳେ 24 ଘଣ୍ଟା ଦିନ ରାତି ତୁମ କଥା ଭାବିବେ। ତ ସେଥିପାଇଁ ଗୋଟେ ସସ୍ପେନ୍ସ କ୍ରିଏଟ୍ କର, ଦେଖିବ ସେ ତୁମ କଥା ନିଶ୍ଚୟ ଭାବିବେ। ତ ନେକ୍ସଟ ଯାହା ଆସୁଛି, ତୁମେ ଏପର୍ଯ୍ୟନ୍ତ ଖାଲି ଦିଲରେ ଅଛ, ତାଙ୍କ ଦିମାଗରେ ନାହଁ। ଯେଉଁ ମଣିଷ ଖାଲି ଦିଲରେ ଥାଏ, ଦିମାଗ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ, ତାଙ୍କୁ ଦିନ ରାତି ମନେ ପକାନ୍ତି ନାହିଁ। ତ ସେଥିପାଇଁ ତାଙ୍କ ଦିମାଗ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। ତ ସେଥିପାଇଁ କେମିତି ପହଞ୍ଚିବେ? ସେଥିପାଇଁ ତୁମେ ଦୂରକୁ ଚାଲିଯିବାକୁ ପଡ଼ିବ କିମ୍ବା ତୁମେ ଦୂରକୁ ଚାଲିଯିବାର ନାଟକବାଜି କରିବାକୁ ପଡ଼ିବ, ଯାହାକି ତୁମର ଛୋଟ ଛୋଟ କଥାକୁ ସେ ଭାବିବାକୁ ଲାଗିବେ। ଏମିତି କଲେ କ'ଣ ହେବ ନା, ତୁମେ ତାଙ୍କ ଦିଲରୁ ଦିମାଗ ପର୍ଯ୍ୟନ୍ତ ପହଞ୍ଚିଯିବ ଆଉ ତୁମ କଥା ସେ ଦିନ ରାତି ଭାବିବେ ଆଉ ତୁମକୁ ବହୁତ ମିସ୍ କରିବେ। ସେଥିପାଇଁ ଦୂରକୁ ଚାଲିଯାଅ କିମ୍ବା ଦୂରକୁ ଚାଲିଯିବାର ନାଟକ କରିବ, ତ କିଛି ବି ଶୋ ଅଫ୍ କରିବ, ତ ଯାହାକି ସେ ତୁମର ଛୋଟ ଛୋଟ କଥାକୁ ଭାବିବାକୁ ଲାଗିବେ। ଏମିତି କଲେ କ'ଣ ହେବ ନା, ତୁମେ ତାଙ୍କ ଦିଲରୁ ଦିମାଗ ପର୍ଯ୍ୟନ୍ତ ପହଞ୍ଚି ପାରିବ ଆଉ ସେ ତୁମକୁ ବହୁତ ମିସ୍ କରିବେ ଆଉ ବହୁତ ମନେ ପକାଇବେ। ନେକ୍ସଟ ଯାହା ଆସୁଛି, ତୁମେ ଯଦି ଅଧିକା ଭ୍ୟାଲୁ ଦେଉଛ, ଯଦି ତୁମ ସପ୍ଲାଏ ବହୁତ ଅଧିକା ବଢ଼ିଯାଇଛି, ତୁମେ ପ୍ରଥମେ କଲ୍ କରୁଛ, ସବୁବେଳେ କଲ୍ କରୁଛ, ସବୁବେଳେ ଆଭେଲେବୁଲ୍ ଅଛ, ତ ସେ କେବେ ବି ତୁମ କଥା ଭାବିବେ ନାହିଁ। କ'ଣ ପାଇଁ ନା, ଯେତେବେଳେ ବି ସେ ମନେ ପକାଉଛନ୍ତି, କିଛି ବି କାମ ହେଉଛି, ତୁମେ ତାଙ୍କ ସାମ୍ନାକୁ ଚାଲି ଆସୁଛ କିମ୍ବା ସବୁବେଳେ ଆଭେଲେବୁଲ୍ ଅଛ ତାଙ୍କ ଆଗରେ, ତ ଯାହାକି ସେ ମନେ ପକାଇବା ପାଇଁ ଟାଇମ୍ ପାଉନାହାନ୍ତି। ସେଥିପାଇଁ ତୁମେ ତୁମ ସପ୍ଲାଇକୁ ମେଣ୍ଟେନ୍ କର ଆଉ ତାଙ୍କଠାରୁ ଆଭେଲେବୁଲ୍ ନ ହୋଇ ଟିକେ ଲେଟ୍ରେ ରିପ୍ଲାଏ କର, ଟିକେ ଲେଟ୍ରେ କଲ୍ କର, ଦେଖିବ ସେ ତୁମ କଥା ଦିନ ରାତି ଭାବିବେ ଆଉ ତୁମକୁ ବହୁତ ଭଲ ପାଇବେ। ତ ନେକ୍ସଟ ଯାହା ଆସୁଛି, ଇଚ୍ଛା ନାହିଁ। ଯଦି ସାମ୍ନାବାଲାର ଇଚ୍ଛା ନାହିଁ ତ ଇଚ୍ଛା ରଖିବେ ନାହିଁ। ତ ଯଦି ସାମ୍ନାବାଲା ଇଚ୍ଛା ରଖିବେ ତ କଲ୍ କରିବେ, କଥା ହେବେ, ସବୁବେଳେ ଦିଲ ଦିମାଗରେ ରହିବେ, ତ ସେ କେବେ ବି ମନେ ପକାଇବେ ନାହିଁ। କିଛି ବି କର, ଯାହା ବି କର, ତୁମ କଥା କେବେ ବି ଭାବିବେ ନାହିଁ କିମ୍ବା ମନେ ପକାଇବେ ନାହିଁ। ତ ସେଥିପାଇଁ ତୁମେ ଇଣ୍ଟରେଷ୍ଟ ବିଲ୍ଡ କରିବାକୁ ପଡ଼ିବ, ତାଙ୍କ ମନରେ ଇଚ୍ଛା ଶକ୍ତିକୁ ବଢ଼ାଇବାକୁ ଟ୍ରାଏ କର। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, କିଛି ନୂଆ କର, କିଛି ଷ୍ଟାଇଲିଶ ହୁଅ, ଜିମ୍ ଯାଅ, ଏସବୁ ଧ୍ୟାନ ଦିଅ, ଦେଖିବ ତାଙ୍କ ଦିଲ ଆଉ ଦିମାଗରେ ରହିଯିବ। ଦିଲ ଆଉ ଦିମାଗରେ ରହିଗଲେ ସେ ତୁମ କଥା 24 ଘଣ୍ଟା ନୁହେଁ, 48 ଘଣ୍ଟା ଭାବିବେ ଆଉ ତୁମକୁ ବହୁତ ମିସ୍ କରିବେ। I Hope ଆପଣ ବୁଝିପାରିଥିବେ ଯେ ଏହିସବୁ କରିବେ ତ ନିଶ୍ଚୟ ଭାବେ ସେ ତୁମକୁ ମିସ୍ କରିବେ, ଦିନ ରାତି ତୁମ ସହିତ କଥା ହେବା ପାଇଁ ଚାହିଁବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କରି କୁହ ଯେ ବୁଝିପାରିଲୁ। ଆଉ ଯଦି କିଛି ବୁଝିପାରିନାହାନ୍ତି ବି ତ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.